Hello, good morning everyone. ପୁଣି ଥରେ ସମସ୍ତଙ୍କୁ ଏକ ନୂଆ ଭିଡ଼ିଓରେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଆମେ ସମସ୍ତେ ଜାଣିଛୁ, ପ୍ରେଜେଣ୍ଟ ଟେନ୍ସ ଚାରି ପ୍ରକାର: present simple, present progressive, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ସେଥିମଧ୍ୟରୁ ଆମେ ବର୍ତ୍ତମାନ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ଡିଟେଲ୍ସରେ ବୁଝିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ସମସ୍ତେ ବୁଝିପାରିବେ। ତେବେ ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସ ମଧ୍ୟ କୁହାଯାଏ, ଯାହାର ଓଡ଼ିଆ ହେଲା ଅନିଶ୍ଚିତ ବର୍ତ୍ତମାନ। ଅନିଶ୍ଚିତ ବର୍ତ୍ତମାନ ଏଇଥିପାଇଁ କୁହାଯାଏ ଏହାକୁ ଯେ ଏଥିରେ ଯେଉଁ କାମଟି ବିଷୟରେ କୁହାଯାଇଥାଏ, ତା'ର ଆରମ୍ଭ ଆଉ ଶେଷ ସମୟ ଆମକୁ ଜଣାନଥାଏ। ତେବେ ଏହି ପ୍ରେଜେଣ୍ଟ ଟେନ୍ସର, ଏହି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଚାରି ପ୍ରକାର ବାକ୍ୟ ରହିଛି, ଯାହା ହେଲା affirmative sentence, negative sentence, interrogative sentence ଆଉ ଇଣ୍ଟରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ। ତେବେ ପ୍ରଥମେ ଆମେ ବୁଝିବା ଆଫର୍ମେଟିଭ୍ ସେଣ୍ଟେନ୍ସ। ଆଫର୍ମେଟିଭ୍ ସେଣ୍ଟେନ୍ସକୁ ସକାରାତ୍ମକ ବାକ୍ୟ ବୋଲି କୁହାଯାଏ। ତେବେ ପ୍ରଥମେ ଦେଖନ୍ତୁ, ଏହି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସକୁ ଚିହ୍ନାଯାଏ କିପରି? ପ୍ରଥମ କାମ ହେଲା ବାକ୍ୟକୁ ଚିହ୍ନିବା। ବାକ୍ୟକୁ ଚିହ୍ନି ପାରିଲେ ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବା। ତେବେ ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସକୁ ଚିହ୍ନିବାର ପ୍ରକ୍ରିୟା ହେଲା, ବାକ୍ୟର ଶେଷକୁ ଦେଖାଯାଏ। ବାକ୍ୟର ଶେଷରେ ଯଦି ଅ, ଉ, ଏ କିମ୍ବା ନ୍ତି ଆସୁଥିବ, ତାହେଲେ ଜାଣିବା ଯେ ସେହି ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ ବୋଲି। ତାପରେ ଦେଖ, ତା'ର ଗଠନ ପ୍ରଣାଳୀ ବା ଷ୍ଟ୍ରକ୍ଚର। ପ୍ରତ୍ୟେକ ଟେନ୍ସ ପାଇଁ ଗୋଟିଏ ଗୋଟିଏ ଷ୍ଟ୍ରକ୍ଚର ଅଛି, ଯାହା ମାଧ୍ୟମରେ ଆମେ ଟ୍ରାନ୍ସଲେଟ୍ କରିଥାଉ। ତ ଏହି ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଲା subject plus V1 V5 plus object. V1 କହିଲେ ଭାର୍ବର ଫାର୍ଷ୍ଟ ଫର୍ମ, V5 କହିଲେ ଭାର୍ବର 5 ନମ୍ବର ଫର୍ମ। ତ ଏଇଥିରେ ଦୁଇ ପ୍ରକାର ଭାର୍ବର ୟୁଜ୍ ହୋଇଥାଏ। ତେବେ ଭାର୍ବର 5 ନମ୍ବର ଫର୍ମ କେବଳ ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ମାନଙ୍କ ପାଇଁ ଅଟେ। ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ବା ତୃତୀୟ ପୁରୁଷ ଏକବଚନ କହିଲେ ହି, ସି, ଇଟ୍ କିମ୍ବା କୌଣସି ବ୍ୟକ୍ତିର ନାମ ହୋଇଥିବ। ତ ସେ ଜାଗାରେ ଆମେ ଭାର୍ବର 5 ନମ୍ବର ଫର୍ମ ୟୁଜ୍ କରିବା। ଏଇଠାରେ କେତୋଟି ବାକ୍ୟ ଦିଆଯାଇଛି। ଏହି ବାକ୍ୟ ଗୁଡ଼ିକୁ ଭଲକି ଲକ୍ଷ୍ୟ କରନ୍ତୁ। ପ୍ରଥମେ ଅଛି, ମୁଁ ସ୍କୁଲ ଯାଏ। ତାପରେ ଅଛି, ଆମେ ସ୍କୁଲ ଯାଉ, ତୁମେ ସ୍କୁଲ ଯାଅ, ସେମାନେ ସ୍କୁଲ ଯାଆନ୍ତି, ସେ ସ୍କୁଲ ଯାଏ, ରବି ସ୍କୁଲ ଯାଏ। ମୁଁ ସ୍କୁଲ ଯାଏ କହିଲେ ଶେଷରେ ଏ ଆସିଲା। ଆମେ ସ୍କୁଲ ଯାଉ କହିଲେ ଉ ଆସିଲା। ତୁମେ ସ୍କୁଲ ଯାଅ କହିଲେ ଶେଷରେ ଅ ଆସିଲା। ସେମାନେ ସ୍କୁଲ ଯାଆନ୍ତି କହିଲେ ନ୍ତି ଆସିଲା। ତ ଏହିପରି ବାକ୍ୟର ଶେଷରେ ଅ, ଉ, ଏ କିମ୍ବା ନ୍ତି ଆସିଲେ ଆମେ ଜାଣିବା ଏହି ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ। ଏହାକୁ ଆମେ କିପରି ଟ୍ରାନ୍ସଲେଟ୍ କରିବା? ମୁଁ ସ୍କୁଲ ଯାଏ। ମୁଁ ସ୍କୁଲ ଯାଏ, I go to school. ଆମେ ସ୍କୁଲ ଯାଉ, We go to school. ତୁମେ ସ୍କୁଲ ଯାଅ, You go to school. ସେମାନେ ସ୍କୁଲ ଯାଆନ୍ତି, They go to school. ସେ ସ୍କୁଲ ଯାଏ, He go to school ହେବ ନାହିଁ। He go to school ହେବ ନାହିଁ, କାରଣ ହି ହେଲା ତୃତୀୟ ପୁରୁଷ ଏକ ବଚନ। ତ ହି ପାଇଁ ଏଠାରେ ଭାର୍ବର 5 ନମ୍ବର ଫର୍ମ ୟୁଜ୍ କରାହେବ। ତ ଗୋର 5 ନମ୍ବର ଫର୍ମ ଗୋଜ୍। ତ ଏହା ହୋଇଯିବ He goes to school. ତାପରେ ରବି ସ୍କୁଲ ଯାଏ। ରବି ମଧ୍ୟ ଗୋଟିଏ ବ୍ୟକ୍ତିର ନାମ ଅଟେ, ତାହା ମଧ୍ୟ ତୃତୀୟ ପୁରୁଷ ଏକ ବଚନ। ତେଣୁକରି Rabi go to school ହେବ ନାହିଁ, Rabi goes to school. ଗୋର 5 number form goes. ତ ଏହିପରି ଭାବରେ କର୍ତ୍ତା ଯଦି ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ଥିବ, ତାହେଲେ ତା ପାଇଁ ଆମେ ଭାର୍ବର 5 ନମ୍ବର ଫର୍ମ ୟୁଜ୍ କରିବା। ମୁଁ ଇଂରାଜୀ କହେ। ମୁଁ ଇଂରାଜୀ କହେ କହିଲେ ଏଠାରେ ଦେଖ, ବାକ୍ୟକୁ ଭଲ କି ଲକ୍ଷ୍ୟ କରନ୍ତୁ। ଏଠାରେ ଅ, ଉ, ଏ କିମ୍ବା ନ୍ତି କିଛି ବି ନାହିଁ। କିନ୍ତୁ ମୁଁ ଇଂରାଜୀ କହେ କହିଲେ କହେ ଏର ସାଉଣ୍ଡ ଆସୁଛି। ତ ଏର ଅ, ଉ, ଏ କିମ୍ବା ନ୍ତିର ସାଉଣ୍ଡ ଆସୁଥିଲେ ମଧ୍ୟ ଏହା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ ହୋଇଥାଏ। ତେଣୁ ମୁଁ ଇଂରାଜୀ କହେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆଫର୍ମେଟିଭ୍ ସେଣ୍ଟେନ୍ସ। ତ ତାକୁ ଆମେ ଇଂରାଜୀରେ ଟ୍ରାନ୍ସଲେଟ୍ କଲେ ହେବ, I speak English. I speak English. ତୁମେ ସେଠାକୁ ଯାଅ। You go to there. ସେ କ୍ରିକେଟ ଖେଳେ। He plays cricket. ପ୍ଲେର 5 number form plays. ତ ହି ଏଠାରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ He plays cricket. ଆମେ ରାତିରେ ଟିଭି ଦେଖୁଁ। We watch TV at night. ତୁମେ ଏଠାକୁ ଆସ। You come to here. You come to here. ତାପରେ ଦେଖ ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ କହିଲେ ନକାରାତ୍ମକ ବାକ୍ୟ, ଯାହାର ଶେଷରେ ନାହିଁ ଆସୁଥିବ। ତ ଏଇ ବାକ୍ୟକୁ ଆମେ ଚିହ୍ନିବା କିପରି? ଯେଉଁ ବାକ୍ୟର ଶେଷରେ ଅ ନାହିଁ, ଉ ନାହିଁ, ଏ ନାହିଁ କିମ୍ବା ନ୍ତି ନାହିଁ ଆସୁଥିବ, ମାନେ ଅ, ଉ, ଏ କିମ୍ବା ନ୍ତି ସହିତ ଶେଷରେ ନାହିଁ ଆସୁଥିବ, ତାହେଲେ ଜାଣିବା ଆମେ ଏହି ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ବୋଲି। ତାପରେ ଆମେ ଜାଣିନେବା ଏହି ବାକ୍ୟମାନଙ୍କର ଗଠନ ପ୍ରଣାଳୀ ବା ଷ୍ଟ୍ରକ୍ଚର, ଯାହା ମାଧ୍ୟମରେ ଆମେ ଟ୍ରାନ୍ସଲେଟ୍ କରିଥାଉ। ତ ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହୋଇଯିବ ସବଜେକ୍ଟ ପ୍ଲସ୍ do କିମ୍ବା ଡଜ୍ ପ୍ଲସ୍ not plus ଭାର୍ବର first form plus object. ଏଥିରେ ଆସିଯିବ ହେଲ୍ପିଂ ଭାର୍ବ do O does ଏବଂ ଏଥିରେ କେବଳ ଭାର୍ବର ଫାଷ୍ଟ ଫର୍ମର ୟୁଜ୍ ହୁଏ। କର୍ତ୍ତା ତୃତୀୟ ପୁରୁଷ ଏକ ବଚନ ଥିଲେ ମଧ୍ୟ ଭାର୍ବର ଫାଷ୍ଟ ଫର୍ମ ୟୁଜ୍ କରାଯାଏ। 5 ନମ୍ବର ଫର୍ମ ଏଥିରେ ଆସିବ ନାହିଁ। 5 ନମ୍ବର ଫର୍ମ କେବଳ ଆଫର୍ମେଟିଭ୍ ସେଣ୍ଟେନ୍ସରେ ହିଁ ଆସିଥାଏ, ମନେ ରଖିଥିବେ। ତେବେ ଆମେ ଜାଣିନେବା ଟିକେ do ଓ ଡଜ୍ର ବ୍ୟବହାର କେଉଁ କର୍ତ୍ତାମାନଙ୍କ ପାଇଁ କରାଯାଏ। ତେବେ ଦେଖ, କର୍ତ୍ତା ଯଦି ତୃତୀୟ ପୁରୁଷ ଏକ ବଚନରେ ଥିବ, ମାନେ କର୍ତ୍ତା ଯଦି ହି, ସି, ଇଟ୍ କିମ୍ବା କୌଣସି ବ୍ୟକ୍ତିର ନାମ ହୋଇଥିବ, ତାହେଲେ ସେ ଜାଗାରେ ଡଜ୍ର ବ୍ୟବହାର କରାଯାଏ ଏବଂ ଏମାନଙ୍କୁ ଛାଡ଼ିଦେଲେ ଅନ୍ୟ କର୍ତ୍ତାମାନଙ୍କ ଜାଗାରେ କେବଳ ଡୁର ୟୁଜ୍ କରାଯାଏ। ତେବେ ଦେଖ, ଏହି ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। ମୁଁ ଫୁଟବଲ ଖେଳେ ନାହିଁ। ମୁଁ ଫୁଟବଲ ଖେଳେ ନାହିଁ କହିଲେ ଶେଷରେ ଏ ନାହିଁର ସାଉଣ୍ଡ ଆସୁଛି। ଖେଲେ କହିଲେ ତ ଏ ତ ଲେଖା ହୁଏ ନାହିଁ, କିନ୍ତୁ ଖେଲେ କହିଲେ ଏର ସାଉଣ୍ଡ ଆସୁଛି। ତ ମୁଁ ଫୁଟବଲ ଖେଳେ ନାହିଁ, ଶେଷରେ ଆସିଲା ଏ ନାହିଁ। ଆମେ ଫୁଟବଲ ଖେଲୁ ନାହିଁ, ଶେଷରେ ଆସିଲା ଉ ନାହିଁ। ତୁମେ ଫୁଟବଲ ଖେଲ ନାହିଁ, ଶେଷରେ ଆସିଲା ଅ ନାହିଁ। ସେମାନେ ଫୁଟବଲ ଖେଲନ୍ତି ନାହିଁ, ଶେଷରେ ଆସିଲା ନ୍ତି ନାହିଁ। ସେ ଫୁଟବଲ ଖେଲେ ନାହିଁ। ରୋହନ ଫୁଟବଲ ଖେଲେ ନାହିଁ। ତ ଏହିପରି ବାକ୍ୟର ଶେଷରେ ଯଦି ଅ, ଉ, ଏ କିମ୍ବା ନ୍ତି ସହିତ ନାହିଁ ଆସିଲେ ଆମେ ଜାଣିବା ଏହି ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ ବୋଲି। ତ ମୁଁ ଫୁଟବଲ ଖେଲେ ନାହିଁ କ'ଣ ହେବ? I do not play football. ଆମେ ଫୁଟବଲ ଖେଲୁ ନାହିଁ। We do not play football. ତୁମେ ଫୁଟବଲ ଖେଲ ନାହିଁ। You do not play football. ସେମାନେ ଫୁଟବଲ ଖେଲନ୍ତି ନାହିଁ। They do not play football. ସେ ଫୁଟବଲ ଖେଲେ ନାହିଁ। ସେ ଫୁଟବଲ ଖେଲେ ନାହିଁ କହିଲେ "He do not play football" ହେବ ନାହିଁ, "He does not play football." କାରଣ ହି ହେଲା ତୃତୀୟ ପୁରୁଷ ଏକ ବଚନ, ତେଣୁ "He does not play football." Rohan football ଖେଲେ ନାହିଁ। Rohan does not play football. ମୁଁ ସ୍କୁଲ ଯାଏ ନାହିଁ। I do not go to school. ସେ ଚା ପିଏ ନାହିଁ। He does not drink tea. Shivani TV ଦେଖେ ନାହିଁ। Shivani does not watch TV. ସେମାନେ ଇଂରାଜୀ ଜାଣନ୍ତି ନାହିଁ। They do not know English. ତୁମେ ଫୁଟବଲ ଖେଲ ନାହିଁ। You do not play football. ତାପରେ ଆମେ ଯିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟକୁ। ତେବେ ଦେଖ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଲେ ପ୍ରଶ୍ନବାଚକ ବାକ୍ୟକୁ ବୁଝାଏ। ତେବେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ପ୍ରଥମେ ଆମେ ଚିହ୍ନିବା କିପରି, ସେ ବିଷୟରେ ଜାଣିନେବା। ଦେଖ, ଯେଉଁ ବାକ୍ୟର ଶେଷରେ ଅ କି, ଉ କି, ଏ କି କିମ୍ବା ନ୍ତି କି ଆସୁଥିବ, ମାନେ ଅ, ଉ, ଏ କିମ୍ବା ନ୍ତି ସହିତ ଶେଷରେ କି ଆସୁଥିବ, ତାହେଲେ ଜାଣିବା ସେହି ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବୋଲି। ତାର ଷ୍ଟ୍ରକ୍ଚର ହୋଇଯିବ କ'ଣ? ତାର ଷ୍ଟ୍ରକ୍ଚର ହୋଇଯିବ do, does plus subject plus ଭାର୍ବର first form plus object. ଏଥିରେ ମଧ୍ୟ ଭାର୍ବର ଫାଷ୍ଟ ଫର୍ମର ୟୁଜ୍ ହେବ ଏବଂ ବାକ୍ୟର ଆରମ୍ଭରୁ ଡୁ ଓ ଡଜ୍ର ବ୍ୟବହାର ହୁଏ। ତେବେ ଦେଖ, ଏଠାରେ କେତେ ଗୁଡ଼ିଏ ସେଣ୍ଟେନ୍ସ ଦିଆଯାଇଛି। ଏହି ସେଣ୍ଟେନ୍ସ ଗୁଡ଼ିକୁ ଭଲ କି ଲକ୍ଷ୍ୟ କର। ପ୍ରଥମେ ଅଛି, ମୁଁ କ୍ରିକେଟ ଖେଲେ କି? ମୁଁ କ୍ରିକେଟ ଖେଲେ କି? ଶେଷରେ ଆସିଲା କ'ଣ? ଏ କି। ତ ମୁଁ କ୍ରିକେଟ ଖେଲେ କି, ତାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କଲେ କ'ଣ ହେବ? Do I play cricket? Do I play cricket? ତୁମେ ସ୍କୁଲ ଯାଅ କି? Do you go to school? Do you go to school? ଆମେ ଟିଭି ଦେଖୁ କି? Do we watch TV? ସେମାନେ ଇଂରାଜୀ ଜାଣନ୍ତି କି? Do they know English? Do they know English? ସେ ଭୁବନେଶ୍ୱରରେ ରହେ କି? ସେ ଭୁବନେଶ୍ୱରରେ ରହେ କି? Does he live in Bhubaneswar? ଦେଖ, ହି ଏଠାରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ଏଠାରେ ଡଜ୍ର ୟୁଜ୍ କରାଗଲା। ତାପରେ ଗୀତା ନାଚି ଜାଣେ କି? ଗୀତା ନାଚି ଜାଣେ କି? Does Gita know dance? Does Gita know dance? ତ ଏହା ଥିଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବର୍ତ୍ତମାନ ଜାଣିବା ଆମେ ଇଣ୍ଟରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ। ତେବେ ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଇଣ୍ଟରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ, ଯାହାକୁ ଓଡ଼ିଆରେ କୁହାଯାଏ ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ, ମାନେ ନେଗେଟିଭ୍ ଓ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ମିକ୍ସରୁ ହୋଇଥାଏ। ତେବେ ଦେଖ, ଏହି ପ୍ରକାର ବାକ୍ୟକୁ ଆମେ ପ୍ରଥମେ ଚିହ୍ନି କିପରି ପାରିବା? ତ ଦେଖ, ବାକ୍ୟର ଶେଷରେ ଅ ନାହିଁ କି, ଉ ନାହିଁ କି, ଏ ନାହିଁ କି କିମ୍ବା ନ୍ତି ନାହିଁ କି ଆସୁଥିବ, ମାନେ ଅ, ଉ, ଏ କିମ୍ବା ନ୍ତି ସହିତ ନାହିଁ କି ଆସୁଥିବ, ତାହେଲେ ଜାଣିବା ସେଇ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଇଣ୍ଟରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ ବୋଲି। ତାର ଷ୍ଟ୍ରକ୍ଚର କ'ଣ ହୋଇଯିବ? ତାର ଷ୍ଟ୍ରକ୍ଚର ହୋଇଯିବ ପ୍ରଥମେ do, does plus subject plus not plus ଭାର୍ବର first form plus object. ତେବେ ଦେଖ, ମୁଁ କ୍ରିକେଟ ଖେଲେ ନାହିଁ କି? ମୁଁ କ୍ରିକେଟ ଖେଲେ ନାହିଁ କି? Do I not play cricket? Do I not play cricket? ତୁମେ ସ୍କୁଲ ଯାଅ ନାହିଁ କି? Do you not go to school? Do you not go to school? ଆମେ ଟିଭି ଦେଖୁ ନାହିଁ କି? Do we not watch TV? ସେମାନେ ଇଂରାଜୀ ଜାଣନ୍ତି ନାହିଁ କି? Do they not know English? ସେ ଭୁବନେଶ୍ୱରରେ ରୁହେ ନାହିଁ କି? Does he not live in Bhubaneswar? Gita ନାଚି ଜାଣେ ନାହିଁ କି? Does Gita not know dance? Does Gita not know dance? ତେବେ ଏହିପରି ଭାବରେ ଇଣ୍ଟରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସକୁ ଚିହ୍ନାଯାଏ ଓ ତା'ର ଟ୍ରାନ୍ସଲେଟ୍ କରାଯାଏ। ତେବେ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।